ନୀତିଶ କୁମାରଙ୍କ ବଡ଼ ବୟାନ, ମଦ ପିଉଥିବା ଲୋକ ମହାପାପୀ। ମଦକୁ ବିରୋଧ କରି ବିହାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏଭଳି ବୟାନ ବିରୋଧୀ ଏବଂ ସହଯୋଗୀ ବିଜେପି ଉପରେ ରହିଛି। ନିକଟରେ ବିଜେପି ଏବଂ ବିରୋଧୀ ଦଳ ଆରଜେଡିର ବିଧାୟକ ଦାବି କରିଥିଲେ, ସରକାର ଠିକ୍ ଭାବରେ ମଦ ବ୍ୟାନ୍ ଆଇନ କାର୍ଯ୍ୟକାରୀ କରୁନାହାନ୍ତି, ତେଣୁ ବିଷାକ୍ତ ମଦ ପିଇ ଅନେକ ମୃତ୍ୟୁବରଣ କରୁଛନ୍ତି।
वो भारतीय तो है ही नहीं और वो काबिल तो है ही नहीं, वो महाअयोग्य है, महापापी है, जो राष्ट्रपिता बापू की बात को भी नहीं सुनता है, अब समझता है तो उसका क्या मतलब है? इसलिए इस बात को देखना चाहिए, जरा सा ये सब प्रचार करना चाहिए बापू की बात। अब दुनिया भर में दारू का कितना बुरा असर है, इन सब चीजों को लोगों को बता करके धीरे धीरे बताना चाहिए कि हो जाए।
ବୁଧବାର ବିହାର ସରକାର ବିଧାନସଭାରେ ଏକ୍ସାଇଜ୍ ଆମେଣ୍ଡମେଣ୍ଟ ବିଲ୍ 2022 ପାରିତ ହୋଇଛି। ନୂଆ ନିୟମ ଅନୁସାରେ ଜଣେ ପ୍ରଥମ ଥର ପାଇଁ ମଦ ପିଇ ଧରାପଡ଼ିଲେ ଜରିମାନା ଦେଇ ଜାମିନ ପାଇବେ। ଯଦି ଜରିମାନା ନ ଦେବେ ତାହେଲେ ମାସେ ଜେଲରେ ରହିବାକୁ ହେବ। ମିଳିଥିବା ସୂଚନା ଅନୁସାରେ ଗତବର୍ଷ ପ୍ରଥମ 6 ମାସରେ ବିଷାକ୍ତ ମଦ ପିଇ 60 ଜଣ ପ୍ରାଣ ହରାଇଥିଲେ। ରାଜ୍ୟରେ ମଦ ବ୍ୟାନ୍ ହୋଇଥିବା ବେଳେ କିଭଳି ମଦ କାରବାର ଚାଲୁଛି କହି ନୀତିଶ ସରକାର ବାରମ୍ବାର ବିରୋଧୀଙ୍କ ପ୍ରଶ୍ନର ଶିକାର ହୁଅନ୍ତି। Bureau report, Kanak news.